ଗତକାଲି ଏୟାରପୋର୍ଟଠାରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକୁ ଏଡ଼ାଇ ଯାଇଥାଇ ପାରିଥାନ୍ତା, ଯେଉଁଥିରେ ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ କିଛି ଜଣ ଆହତ ହୋଇଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ରହିଛି। ତେବେ ଯାହାଙ୍କ ପ୍ରାଣ ଚାଲିଯାଇଛି ତାଙ୍କର ପରିବାର ପ୍ରତି ଆମର ଗଭୀର ସମବେଦନା ରହିଛି ଏବଂ ଆମର ସମବେଦନା ଜ୍ଞାପନ କରୁଛୁ। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଯେଉଁ ପ୍ରକାର ଉଚିତ ଚିକିତ୍ସା ହେବ ଏବଂ ମାଗଣାରେ ଚିକିତ୍ସା ହେବ, ସେଥିପାଇଁ ଆମର ଦାବି ରହିଛି। ତାହା ସହିତ ଯେଉଁ ପରିବାର ତାଙ୍କର ପ୍ରିୟଜନକୁ ହରାଇଛନ୍ତି, ତାଙ୍କର ପରିବାର ପ୍ରତି ଉଚିତ କମ୍ପେନସେସନ୍, ଆଡିକ୍ୱେଟ୍ କ୍ଷତିପୂରଣ ଦିଆଯାଉ। ମୁଁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡ଼ିକୁ ନେଇକରି କିମ୍ବା ଆକ୍ସିଡେଣ୍ଟକୁ ନେଇକରି ରାଜନୀତିକରଣ କରନ୍ତି, ବିଜୁ ଜନତା ଦଳ ସେ ପ୍ରକାର କରେ ନା। ଆମେ ଦାବି କରୁଛୁ ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।